ସମାଜ ଲାଇଭ୍ ଡଟ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଟପ୍ 10 ହେଡ୍ଲାଇନ୍ ଉପରେ।
ଆସନ୍ତାକାଲିଠାରୁ ବନ୍ଦ ହେଲା ଭୁବନେଶ୍ୱର ଏମ୍ସର ଓପିଡି ସେବା। କେବଳ ଜାରି ରହିବ ଜରୁରୀକାଳୀନ ସେବା ସହିତ ଡାୟାଲିସିସ୍ ଓ ରେଡିଓଥେରାପି ସେବା। କରୋନା ପାଇଁ କର୍ମଚାରୀଙ୍କ ଅଭାବ ଥିବାରୁ ଏମ୍ସ କର୍ତ୍ତୃପକ୍ଷ ଆଉଟଡୋର୍ ସେବା ବନ୍ଦ କଲେ। ସ୍ୱତନ୍ତ୍ର ଆପ୍ ଓ ଟେଲିମେଡିସିନ୍ ମାଧ୍ୟମରେ ରୋଗୀ ନେଇପାରିବେ ଡାକ୍ତରଙ୍କ ପରାମର୍ଶ। କେନ୍ଦୁଝର ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗ ସିଲ୍। 2 କରୋନା ଯୋଦ୍ଧା ପଜିଟିଭ୍ ଚିହ୍ନଟ ପରେ ସିଲ୍ ହେଲା ବିଭାଗ। ସମସ୍ତ ରୋଗୀଙ୍କୁ ଅନ୍ୟତ୍ର କରାଗଲା ସ୍ଥାନାନ୍ତର। ଅଗଷ୍ଟ 1ରୁ 20 ତାରିଖ ଯାଏଁ ହେବ ଡିପ୍ଲୋମା ପରୀକ୍ଷା। 7 ଦିନ ମଧ୍ୟରେ ବାହାରିବ ରେଜଲ୍ଟ। ନିଷ୍ପତ୍ତି ନେଲେ ବୈଷୟିକ ଶିକ୍ଷା ବିଭାଗ। ଘରେ ରହି ଛାତ୍ରଛାତ୍ରୀମାନେ ଲାପଟପ୍, ଡେସ୍କଟପ୍ କିମ୍ବା ସ୍ମାର୍ଟଫୋନ୍ରେ ଦେଇପାରିବେ ପରୀକ୍ଷା। ଚଳିତ ବର୍ଷ 25,000 ଛାତ୍ରଛାତ୍ରୀ ଦେବେ ଡିପ୍ଲୋମା ପରୀକ୍ଷା। ଥମିବାର ନାଁ ଧରୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା। କରୋନା ଆଁରେ ଗଲା ଆଉ 4 ଜୀବନ। ଗଞ୍ଜାମ ଜିଲ୍ଲାରୁ 3 ଓ ଭଦ୍ରକ ଜିଲ୍ଲାରୁ ଜଣେ ମୃତ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି। ରାଜ୍ୟରେ 11,000 ଟପିଲା କରୋନା ରୋଗୀଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ସର୍ବାଧିକ 577 ଜଣ କରୋନା ପଜିଟିଭ୍ ଚିହ୍ନଟ। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 416 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 161 ଜଣ ସ୍ଥାନୀୟ ବାସିନ୍ଦା। ମୋଟ ସଂକ୍ରମିତଙ୍କ ସଂଖ୍ୟା 11,201। ଗଞ୍ଜାମରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପ୍ରତିଦିନ ଗଞ୍ଜାମର କରୋନା ଗ୍ରାଫ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଗଞ୍ଜାମରେ 260 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 3096 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମୋଟ 30 ଜଣଙ୍କର ଜୀବନ ନେଲାଣି କରୋନା। ଶେଷରେ ସଟ୍ଡାଉନ୍ ହେଲା ଗଞ୍ଜାମ। କରୋନା ସଂକ୍ରମଣ ରୋକିବା ପାଇଁ 5 ଦିନ ପାଇଁ ଗଞ୍ଜାମ ସହରକୁ ସଟ୍ଡାଉନ୍ କରିଛନ୍ତି ଜିଲ୍ଲା ପ୍ରଶାସନ। 13 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲି କରୋନା ସ୍କ୍ରିନିଂ କରାଯିବ। ସେହିଭଳି ମାଲକାନଗିରି ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ପରେ ବୁଧବାର ରାତି 8ଟାରୁ ସୋମବାର ରାତି 11ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ହୋଇଛି ମାଲକାନଗିରି। ଦେଶରେ ମଧ୍ୟ କରୋନା ଭୂତାଣୁ ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମୃତ୍ୟୁ ସଂଖ୍ୟା 21,129କୁ ବୃଦ୍ଧି। 24 ଘଣ୍ଟା ମଧ୍ୟରେ 24,879 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,67,296କୁ ବୃଦ୍ଧି। କରୋନା ଲକଡାଉନ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଗରିବଙ୍କୁ ମିଳିବ 5 ମାସ ପାଇଁ ମାଗଣା ଖାଦ୍ୟଶସ୍ୟ ଓ 3 ମାସର ରନ୍ଧନ ଗ୍ୟାସ୍। ସେହିପରି ସହରାଞ୍ଚଳ ଗରିବଙ୍କୁ ଦିଆଯିବ ଶସ୍ତାରେ ଭଡ଼ା ଘର। ଘରୋଇ ସଂସ୍ଥା କର୍ମଚାରୀଙ୍କ ଇପିଏଫ୍ ଜମା କରିବେ ସରକାର। କେନ୍ଦ୍ର କ୍ୟାବିନେଟ୍ରେ ଏସବୁ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। ଉତ୍ତରପ୍ରଦେଶ କାନପୁରରେ 8 ଜଣ ପୋଲିସକୁ ହତ୍ୟା କରିଥିବା ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ମଧ୍ୟପ୍ରଦେଶର ଉଜ୍ଜୈନର ମହାକାଳ ମନ୍ଦିରରୁ ଗିରଫ। ଆଜି ସକାଳେ ବିକାଶର 2 ଜଣ ସହଯୋଗୀକୁ ଏନକାଉଣ୍ଟର କରିଥିଲା ଉତ୍ତରପ୍ରଦେଶ ପୋଲିସ।
ଟପ୍ 10 ହେଡ୍ଲାଇନ୍ସ ବର୍ତ୍ତମାନ ପାଇଁ ଏତିକି। ନମସ୍କାର।